ସରି ଆସିଲାଣି ରଥ କାମ। ପ୍ରତିଷ୍ଠା ପାଇଁ ଦେଉଳ ପୁରୋହିତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଦେଲା ଅନୁମତି ପତ୍ର। ମନ୍ତ୍ରୀ ଅରୁଣ ସାହୁଙ୍କୁ ଭେଟିଲେ ଦଇତାପତି ନିଯୋଗ ସଦସ୍ୟ। ଶଙ୍କରାଚାର୍ଯ୍ୟ କହିଲେ, ସରକାର ଓ ସେବାୟତ ମତ ଲୋଡ଼ିଲେ ଦେବେ ପରାମର୍ଶ। ସାରା ରାଜ୍ୟରେ ଆରମ୍ଭ ହେଲା କରୋନା ଚେକଅପ୍। ଘର ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲେ ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। ଜୁଲାଇ 31 ତାରିଖ ଯାଏ ଚାଲିବ ପ୍ରକ୍ରିୟା। କରୋନା କାଳରେ ଅର୍ଥ ସାଜୁଛି ବାଧକ। କେନ୍ଦ୍ରୀୟ ଯୋଜନାରେ ଭାଗ ମିଳିବା ନେଇ ଅନିଶ୍ଚିତତା। ଦେଖି ଚାହିଁ ଖର୍ଚ୍ଚ କରିବାକୁ ଅର୍ଥ ବିଭାଗର ନିର୍ଦ୍ଦେଶ। ବିଜେପିର ପରାମର୍ଶ, ବିକାଶରେ ବ୍ରେକ୍ ନ ଲଗାନ୍ତୁ ରାଜ୍ୟ ସରକାର। ବିଜେଡିର ଜବାବ, କାମ ଅଧା ନ ରଖିବାକୁ ପଦକ୍ଷେପ। ଯାତ୍ରୀ ନାହାନ୍ତି, ଘାଟରେ ଚାଲୁଛି ବସ୍। ଆସନ୍ତା ସପ୍ତାହରୁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ସପକ୍ଷରେ ଘରୋଇ ବସ୍ ମାଲିକ ସଂଘ। କହିଲା, 28 ତାରିଖ ବୈଠକରେ ନିଆଯିବ ନିଷ୍ପତ୍ତି। ସେପଟେ ଡିଜେଲ ଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ଖୋଲୁଛି ବାଘଛାଲ ରାକେଟର ଗୁମର। ଡିଲ୍ ଭିଡିଓରୁ ଖିଅ କରି ଚାଲିଛି ତନାଘନା। ନୟାଗଡ଼ ବାଉଁଶଗଡ଼ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଅନ୍ୟତମ ଅଭିଯୁକ୍ତକୁ ଉଠାଇ ନେଲା ବନ ବିଭାଗ। ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମତ ଦେଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ଲଦାଖ ଗଲୱାନରେ ଭାରତ ଚୀନ ଯବାନ ମୁହାଁମୁହିଁ ସଂଘର୍ଷରେ ଜଣେ ଭାରତୀୟ ସେନା ଅଧିକାରୀ ଓ ଦୁଇ ଯବାନ ଶହୀଦ। ଚୀନ ପଟୁ ବି ମୃତାହତ ସୂଚନା। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥିତି ଉପରେ ପ୍ରଧାନମନ୍ତ୍ରୀଙ୍କ ନଜର।